ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପ୍ରଥମ ଦିବସରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧଟି ଆଲୋଚନା କରିବା। ପ୍ରାବନ୍ଧିକ ବିନୋଦ କାନୁନଗୋ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ଫଟୋଚିତ୍ର ଦିଆଯାଇଛି। ସତ୍ୟବାଦୀ ବନବିଦ୍ୟାଳୟର ଫଟୋଚିତ୍ର ମଧ୍ୟ ଦିଆଯାଇଛି, ଦେଖିବ। ଏହି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ ଆମେ ଯାହା କହିଲେ କମ୍ ହୋଇଯିବ, କାରଣ ଓଡ଼ିଶାର ଏମିତି ବ୍ୟକ୍ତିତ୍ୱ ଜଣେ ଜଣେ ଅଛନ୍ତି, ଯାହାଙ୍କ ବିଷୟରେ ତୁମେ ଯେତିକି କହ, ଯେତିକି ପଢ଼, ତାହା କମ୍ ହୋଇଯିବ। ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଏମାନେ ଜଣେ ଜଣେ ଓଡ଼ିଶାର ସ୍ତମ୍ଭ ସଦୃଶ ଥିଲେ। ତ ତାଙ୍କ ବିଷୟରେ ଆଜି ଆମେ ପଢ଼ିବା ଏବଂ ନିଜକୁ ଧନ୍ୟ ମନେ କରିବା। ପ୍ରଥମେ ପ୍ରାବନ୍ଧିକଙ୍କର ପରିଚୟ ଦେଖିବା, ଲେଖକ ପରିଚୟ। ବିନୋଦ କାନୁନଗୋ ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ, ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳର ସଂକଳକ ଭାବରେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଅଛନ୍ତି। ୟାପରେ ଦେଖିବା ଆମେ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ଆଚାର୍ଯ୍ୟ ହରିହରଙ୍କର ତିରୋଧାନରେ ଗୋଟେ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ ତ। ଆଚାର୍ଯ୍ୟ ହରିହରଙ୍କ ଜୀବିତ ଅବସ୍ଥାରେ ଯେଉଁମାନେ ଜାଣିନଥିଲେ ଏବଂ ଯେଉଁ ଯୁବକମାନେ 20-25 ବର୍ଷ ବୟସର ହୋଇଥିଲେ, ସେମାନେ ଆଚାର୍ଯ୍ୟ ହରିହରଙ୍କର ତିରୋଧାନରେ ଯେଉଁ ଗୋଟେ ଯୁଗ ସରିଗଲା, ସେମାନଙ୍କ ଭିତରେ କୁହାକୁହି ହେଲେ, ଆରେ ଏତେ ବଡ଼ ଲୋକଟି ଆମ ଗହଣରେ ଥିଲେ, ହଠାତ୍ ତାଙ୍କର ଚାଲିଯିବାଟା ମର୍ମନ୍ତୁଦ ବା ଆମକୁ ମାନେ ଦୁଃଖଦାୟକ ହେଲା, ତାହା ଆମେ ଜାଣିପାରି ନାହିଁ। ସେଭଳି ହେବାରେ କିଛି ବିଚିତ୍ରତା ବି ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କ ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନରେ କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଏ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଇ ଦେଉଥିଲେ, ଏମିତିକି ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ଏଠାରେ ଭୂଦାନ ଗ୍ରାମଦାନ ସମ୍ପର୍କରେ ଯେଉଁ ସୂଚନା ପ୍ରଦାନ କରାଯାଇଛି, ସନ୍ଥ ବିନୋବା, ବିନୋବା ଭାବେ ଆମେ ଯାହାଙ୍କୁ କହୁ, ବିନାୟକ ନରହରି ଭାବେ ତାଙ୍କର ନାଁ, ସେ ଆରମ୍ଭ କରିଥିଲେ ଭୂଦାନ ଆନ୍ଦୋଳନ ଏବଂ ସେ ଯେଉଁ ମୁଖ୍ୟ ପୁରୋଧା ସାଜିଥିଲେ, ଯେଉଁ ଲୋକମାନଙ୍କ ପାଖରେ ଜମି ନଥିଲା, ସର୍ବହରା ଥିଲା, ତାଙ୍କୁ ଜମି ଯୋଗାଇ ଦେଉଥିଲେ, ତାର ଇଏ ନିଜେ ଆଦର୍ଶ ଭାବରେ ଗ୍ରହଣ କରିନେଇଛନ୍ତି ଆଚାର୍ଯ୍ୟ ହରିହର ଏବଂ ଇଏ ମଧ୍ୟ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ପ୍ରକାର ଆମେ ଯାହାକି କ୍ଲାସ୍ରେ ସବିଶେଷ ଆଲୋଚନା କରିବା। ତେଣୁ ତାଙ୍କ ବଡ଼ପଣିଆ ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମର କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାରେ ପ୍ରଥମେ ସେନାପତି ଭାବରେ ଇଞ୍ଚୁଣିର ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ସେ 1921ର ଅସହଯୋଗ ଆନ୍ଦୋଳନ ବେଳେ ଆରମ୍ଭ କରି କ'ଣ କରିଥିଲେ, 1950 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ହରିହର ଯେ ଦିନେ ସମାଜ କାଗଜ ସମ୍ପାଦକ ଥିଲେ, ଏ କଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ସମାଜ ଯେଉଁ ଖବରକାଗଜ ବାହାରୁଛି, ତାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ତାର ସମ୍ପାଦକ ଥିଲେ ଏଇ ଆଚାର୍ଯ୍ୟ ହରିହର। ଓଡ଼ିଶାରେ ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ଦେଖ ପରବର୍ତ୍ତୀ ପର୍ଯ୍ୟାୟ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ।
ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖାତିର। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ। ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କର ନାମ ହେଲା ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା ନିଶା। ଏଠାରେ ପଣ୍ଡିତ ଆଚାର୍ଯ୍ୟ ହରିହରଙ୍କର ପରିବାରର କଥା କୁହାଯାଇଛି, ତାଙ୍କ ଜନ୍ମ ସମୟର କଥା। ତାର ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା, ହରିହରଙ୍କର ମୂଳଦୁଆର ଶୋଧ ହେଇଥିଲା ତାଙ୍କର ଛାତ୍ର ଜୀବନ ବେଳେ। ଯେ ଯେତେବେଳେ ମଣିଷ ଛାତ୍ରାବସ୍ଥାରେ ଥାଏ, ସେତେବେଳେ ନିଜକୁ ସଜାଡ଼ିବାରେ ସେ ଖୁବ୍ ସମୟ ପାଇଥାଏ ଏବଂ ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ। ସେତିକି ବେଳକୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇପାରିନଥାନ୍ତା। ହାଇସ୍କୁଲରେ ପଢ଼ାଇଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଯେ ଲୋକହିତକର କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ହାଇସ୍କୁଲ ପଢ଼ିଥିଲେ, ସେଇ ଦିନଠାରୁ ସେ ଲୋକଙ୍କର ସେବା କରିବେ, ହିତ କରିବେ, ଏଇଆ ଚାଲିଥିଲା ତାଙ୍କ ମନ ଭିତରେ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେହି ଅଳ୍ପ ବୟସରୁ ହିଁ ସେ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେହି ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ତ ଗୋପବନ୍ଧୁ ନିଜେ ସବୁ କାର୍ଯ୍ୟ ତ କରୁଥିଲେ, କିନ୍ତୁ ତାଙ୍କର ସହକର୍ମୀମାନଙ୍କୁ ମଧ୍ୟ ଭଲ କାମ କରିବା ପାଇଁ ଉତ୍ସାହ ଯୋଗାଉଥିଲେ, ତାହା ଏଠାରୁ ଜଣାପଡ଼ୁଛି। ତେଣୁ ତାହା କେବେ ହେଲେ ଲିଭିଯାଇ ନଥିଲା। ବିପ୍ଳବୀ ହରିହରଙ୍କୁ ଯେତିକି ବେଳେ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା କହିଲା ବେଳେ ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ଶିକ୍ଷକ ହରିହରଙ୍କୁ ତାଠାରୁ ଅଧିକ ସଂଖ୍ୟକ ଲୋକେ ଓଡ଼ିଶାରେ ଜାଣନ୍ତି। ଆଜି ଓଡ଼ିଶାରେ ଯେଉଁ କୋଣକୁ ଯାଅ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସତେ ଯେପରି ଆଖି ପାଏ ନାହିଁ। ଆଚାର୍ଯ୍ୟ ହରିହରଙ୍କର ଜୀବନ କେତେ ସୁନ୍ଦର ଥିଲା ଏବଂ ତାଙ୍କର ଛାତ୍ର ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁ କୋଣ ଅନୁକୋଣରେ ଥିବେ, ତାହା ଭାବିଲା ବେଳକୁ ଆଖି ପାଏ ନାହିଁ ବୋଲିକି କହୁଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ ବିନୋଦ କାନୁନଗୋ କହିଲେ, ଦେଖ, ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ବା ମା ଶ୍ରଦ୍ଧା ଦେବୀଙ୍କର ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ତାଙ୍କୁ କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ସେହିଦିନଠାରୁ ସେ ମାଆଙ୍କର ଶିକ୍ଷକ ହୋଇଗଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ତ ପଣ୍ଡିତ ହରିହର ଆଚାର୍ଯ୍ୟଙ୍କର ଜୀବନ ଏକ ଶିକ୍ଷକ ଜୀବନରେ ବିତିଥିଲା ଏବଂ ସତ୍ୟବାଦିତାରେ ବିତିଥିଲା, ଯାହାଙ୍କୁ ଆମେ କ୍ଲାସ୍ରେ ପଢ଼ିବା ଅତି ସୁନ୍ଦର ଭାବରେ।